ବିଜେପି ତଣ୍ଟିରେ ଏଇନା ଗୋଟେ କଣ୍ଟା ଲାଗିଛି, ୟୁଜିସି କଣ୍ଟା। ନା ସେ ଢୋକି ପାରୁଛନ୍ତି, ନା ସେ ବାହାର କରିପାରୁଛନ୍ତି। ମାନେ ୟୁଜିସି ବିଲ୍ ଯେଉଁ ଆସିଛି, ସେ ବିଲ୍କୁ ନେଇ ଦେଶ ସାରା ଯେଉଁ ହଙ୍ଗାମା ଚାଲିଥିଲା, ବର୍ତ୍ତମାନ ତ ସୁପ୍ରିମକୋର୍ଟ ତା ଉପରେ ଷ୍ଟେ ଲଗେଇକି ସେ ହଙ୍ଗାମାକୁ ଟିକେ ବିରତି ଦେଇଛନ୍ତି। ତଥାପି ହଙ୍ଗାମା ଚାଲିଛି। ୟୁଜିସି କ'ଣ ସେଟା ତ ଆପଣମାନେ ପ୍ରାୟତଃ ବୁଝିଯିବେଣି। ସୋସିଆଲ ମିଡ଼ିଆ ହଉ, ନ୍ୟୁଜ୍ ଚ୍ୟାନେଲରେ ଯେଉଁ ହଙ୍ଗାମା ଚାଲିଛି, ପ୍ରାୟତଃ ଆପଣମାନେ ବୁଝିଯିବେଣି। ଆଉ ଯଦି ବୁଝିନାହାନ୍ତି, ତାହେଲେ ସିମ୍ପଲ ଆଉ ସରଳ ଭାଷାରେ ଯଦି କହିବି, ST, SC, OBC ଏମାନେ କ'ଣ ଆଉ ଜେନେରାଲ କାହାକୁ କୁହାଯାଏ, ଏଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇ ଯେଉଁ ୟୁଜିସି ବିଲ୍ ପାଇଁ ଏତେ ହଙ୍ଗାମା ଚାଲିଛି, ସେଟା କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଲେ ବି ଏଇ ଯେଉଁ ST, SC, ଓବିସିର ଯେଉଁ ଷ୍ଟୁଡେଣ୍ଟ ମାନେ ରହିଲେ, ସେମାନଙ୍କ ପାଇଁ ଏତିକି ଷ୍ଟ୍ରଙ୍ଗ କରାଯାଇଛି ଯେ ଜେନେରାଲ କାଷ୍ଟ ପିଲାଙ୍କ ମୁଣ୍ଡରେ ସେମାନେ ଠିଆ ହେଇକି ତାଣ୍ଡବ କରିବେ, ତାଙ୍କ ପାଇଁ କିଛି ଅବଜେକ୍ସନ ନାହିଁ। କିନ୍ତୁ ଜେନେରାଲ କାଷ୍ଟ ପିଲା ଯଦି ତାଙ୍କୁ ଟିକେ ବି କିଛି ଆଞ୍ଚ କରୁଛନ୍ତି, ତାହେଲେ ତାଙ୍କୁ ଜେଲ ଦଣ୍ଡ ହେଇଯାଇପାରେ, ତାଙ୍କ ଜୀବନ ପୁରା ବର୍ବାଦ ହେଇଯାଇପାରେ, ତାଙ୍କ କ୍ୟାରିୟର ପୁରା ବର୍ବାଦ ହେଇଯାଇପାରେ। ଏଇଭଳିଆ ସବୁ କରାହେଇଛି। ମାନେ କହିବାକୁ ଗଲେ ସିମ୍ପଲ ଭାଷାରେ ଜେନେରାଲ କାଷ୍ଟର ପିଲାମାନଙ୍କ ପାଖରେ କିଛି ବି ଅଧିକାର ନାହିଁ। ତମେ ଯଦି ମାନେ ଚାକର କୁକୁର ଭଳିଆ ରହିକି ପାଠ ପଢ଼ିବାର ଅଛି ପଢ଼, ନହେଲେ ନାହିଁ ତମେ ତମ ଘରେ ବସ। ମାନେ ସିମ୍ପଲ ଭାଷାରେ ଏଇଟା ହିଁ କୁହାଯିବ। ସେଇ ବିଲ୍କୁ ନେଇକି ହଙ୍ଗାମା କରାହେଉଛି। ଜେନେରାଲ ଲୋକମାନେ ବିରୋଧ କରୁଛନ୍ତି ଯେ ଏଇଟା ଆମକୁ ଦରକାର ନାହିଁ, ସରକାର ଆକୁ ଚେଞ୍ଜ କରନ୍ତୁ, ନହେଲେ ନାହିଁ ବିଲ୍କୁ ବାପସ ନିଅନ୍ତୁ। ଯେଉଁ ବିଜେପି ଦିନେ କହୁଥିଲା ଯେ ଏକ ରହୋਗੇ ତ ସେଫ୍ ରହୋଗେ, ସେଇ ବିଜେପି ବର୍ତ୍ତମାନ ଜାତି ଜାତିରେ ଲଢ଼େଇ ସାରିଲାଣି। ସେ ଯାହା ବି ହଉ, ସୁପ୍ରିମକୋର୍ଟ ତ ଏଥିରେ ମାନେ ହସ୍ତକ୍ଷେପ କରିଛନ୍ତି, କିଛି ନା କିଛି ଗୋଟେ ସମାଧାନର ରାସ୍ତା ବାହାରିବ ନିଶ୍ଚିନ୍ତ। କିନ୍ତୁ ସେଥିପାଇଁ ଟେନସନ୍ ନାହିଁ। ଟେନସନ୍ କୋଉଥିପାଇଁ ଜାଣିଛନ୍ତି? ST, SC, ଓବିସିରେ ଯାଉଛନ୍ତି କିଛିଟା ଭୀମୁଆ ଆଉ କିଛିଟା ନୀଳବର୍ଣ୍ଣ ଶୃଗାଳ, ଯେଉଁମାନଙ୍କର କି ଦେଶ ପ୍ରତି କିଛି ବି କର୍ତ୍ତବ୍ୟ ନାହିଁ କି ଦେଶ ପାଇଁ ଟିକେ ବି ଚିନ୍ତା ନାହିଁ। ସେମାନଙ୍କର କେବଳ କେଉଁଠୁ ଫଣ୍ଡିଙ୍ଗ ଆସିବ, କେଉଁଠୁ 500 ଟଙ୍କା ମିଳିବ, କେଉଁଠୁ 1000 ଟଙ୍କା ମିଳିବ କି କେଉଁଠୁ କେତେ ପଇସା ମିଳିବ, ମିଳି ସାରିଲା ପରେ ଆମେ ହୋହାଲା କରିବୁ, ଡିଆଁ ମାରିବୁ। ତାଙ୍କ ଭିତରୁ କିଛିଟା ବର୍ତ୍ତମାନ ବ୍ରାହ୍ମଣବାଦକୁ ନେଇକି ହୋହାଲା କରୁଛନ୍ତି। ବ୍ରାହ୍ମଣବାଦକୁ ନେଇକି ସେମାନେ ହୋହାଲା କରୁଛନ୍ତି, ଆପଣମାନେ ଦେଖିଥିବେ। ମୋଟାମୋଟି ସେମାନଙ୍କର କହିବା କଥା ଯେ ବ୍ରାହ୍ମଣମାନେ ଯେମିତି ଯାଇକି ମନ୍ଦିରରେ ପୂଜା କରୁଛନ୍ତି, ଆମକୁ ବି ସେ ଅଧିକାର ଦିଆଯାଉଛି, ଆମେ ଯାଇକି ପୂଜା କରିବୁ। ଆଜି ପୂଜା କରିବା ପାଇଁ କହୁଛନ୍ତି, କାଲି ପୁଣି କହିବେ ତମ ଭଗବାନ କିଏ। ଏମିତିରେ ବି ତ ସେ ହିନ୍ଦୁ ଦେବାଦେବୀଙ୍କୁ ମାନୁନାହାନ୍ତି କି ହିନ୍ଦୁ ଦେବାଦେବୀଙ୍କ ବିଷୟରେ ଆଲୋଚନା କରିବାକୁ ପଛଉନାହାନ୍ତି। କାଲି ସେମାନେ କହିବେ ଏ ଭଗବାନଙ୍କୁ ଆମେ ମାନିବୁନି, ଆମର ଅଲଗା ଭଗବାନ ଅଛନ୍ତି, ଆମେ ଆଣିକି ପୂଜା କରିବୁ। ଏମାନଙ୍କର ହୋ ହାଲା ପୂର୍ବରୁ ବି ଥିଲା। ବର୍ତ୍ତମାନ ୟୁଜିସି ଯେଉଁ ବିଲ୍ ଆସିଲା, ତାକୁ ନେଇକି ଏମାନଙ୍କର ସାହସ ଆଉ ଟିକେ ଟିକେ ବଢ଼ିଗଲା। ସରକାରଙ୍କୁ ଯଦି ଦେଖାଯାଉଛି, ତାହେଲେ ଏ ଯେଉଁ ହିନ୍ଦୁ ଏକତା କରିବା ପାଇଁ ଯଦି ସେ ଚାହୁଁଛନ୍ତି, ତାହେଲେ ଏ ଲଢ଼େଇ ବନ୍ଦ କରନ୍ତୁ। ଏଇ ଯେଉଁ ହିନ୍ଦୁ ହିନ୍ଦୁ ଭିତରେ ଯେଉଁ ଲଢ଼େଇ ଲାଗୁଛନ୍ତି, ବର୍ତ୍ତମାନ ସେଇମାନେ ହସୁଥିବେ ଯେଉଁମାନେ ଚାହୁଁଥିଲେ ଏସବୁ ହଉ ବୋଲି। ତେଣୁକରି ଧ୍ୟାନ ଦିଅନ୍ତୁ।